ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିଦେବୁ। ତ ଆଜି ହେଉଛି ସଟରଡେ ଆଉ ଏବେ ବାଜିଲାଣି ଆସିକି ମାନେ ସନ୍ଧ୍ୟା 5ଟା ହେଇଗଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଜଣକୁ ଆପଣମାନଙ୍କ ସହିତ ଜଣକୁ ଆମ ଘରକୁ ଗେଷ୍ଟ ଜଣକୁ ମିଶାଉଛି। ଗେଷ୍ଟ ମାନେ ଆପଣ ମିଶିଛନ୍ତି। ତ ଦେଖନ୍ତୁ କିଏ ଆସିଛି ଆମ ଘରକୁ। ତାର ବହୁତ ଷ୍ଟୋରି ଅଛି। ଚାନ୍ଦିନୀ, ଆକୁ ତ ଭଲସେ ଜାଣିଥିବେ। ଇଏ ହେଉଛି ମୋ ମାନେ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ଆଉ ତ ଆଉ ଜଣେ ବି ଆସିଛନ୍ତି, ଆପଣ ତାକୁ ଜାଣିଥିବେ। ସେ ଆମ ଘରକୁ ଆମର ଗେଷ୍ଟ ନୁହଁ, ପିଣ୍ଟୁ। ସେ ଶୁଣୁନି, ପୁରା ବ୍ୟସ୍ତ ଆଜି ପୁରା। ଆକ୍ଚୁଆଲି ଆମେ ଆଜି ସକାଳେ ମୁଁ ବ୍ଲଗ୍ କରିନଥିଲି। ଆଉ ଆଜି ଯାଇଥିଲୁ ଆମେ ଟିକେ ଯେଉଁ ଚାନ୍ଦିନୀଙ୍କ ଘରକୁ ହିଁ ଯାଇଥିଲୁ ଆଜି, କାରଣ ସକାଳେ ଆଜି ଆମର ମାନେ ଡିଏଲ୍ ପାଇଁ ଟିକେ ଆପ୍ଲାଏ କରିବାର ସେଠି ଥିଲା, ସେଇଠି ହିଁ କଲୁ ଡିଏଲ୍ ପାଇଁ। ତ ସେଥିଲାଗି ଆଜି ଯାଇଥିଲୁ ସକାଳୁ, ଆଉ ଭିଡ଼ିଓ ବି କରିନଥିଲି ତାର। ତ ଚାନ୍ଦିନୀ କହିଲେ ଚାଲ। ସିଏ ଆକ୍ଚୁଆଲି ତାର ମଙ୍ଗଳବାର ଆଡ଼କୁ ତାର ମାନେ ହୋଲିରେ, ଆମେ ହୋଲିରେ ପ୍ରତିବର୍ଷ ଏଇଠି ହିଁ ଆମେ ସେଲିବ୍ରେଟ୍ କରୁ, ତାଙ୍କ ଘରେ ନହେଲେ ଆମ ଘରେ ଏମିତି ସେଲିବ୍ରେଟ୍ ହୁଏ। କିନ୍ତୁ ଏଇଥରକ ହେଇପାରିବନି, କାରଣ ସିଏ ଯାଉଛି ତିରୁପତି। ମାନେ ତାର ଯେଉଁ ମାନେ ଭାଇଙ୍କର ଅଫିସ୍ ଷ୍ଟାଫ୍ ମାନେ ମିଶିକି, ଅଫିସ୍ ଷ୍ଟାଫ୍, ତାଙ୍କର ଫ୍ୟାମିଲି ଆଉ ଚାନ୍ଦିନୀ ତାଙ୍କ ଫ୍ୟାମିଲି ମିଶିକି ସବୁ ଯାଉଛନ୍ତି ତିରୁପତି। ତ ସେଥିଲାଗି ସିଏ ଏଇଥର ହୋଲିରେ ଏଠି ରହିବନି। ମୁଁ କହିଲି ହୋଲିରେ ତ ରହିବୁନି। ଆଉ ଭାଇଙ୍କର ବି ଆଜି ଅଫିସ୍ ଥିଲା, ତ ଭାଇ ଆସିପାରିଲେନି। ମୁଁ କହିଲି ତୁ ଚାଲ। ଆଉ ସେଦିନ ଆକ୍ଚୁଆଲି ଆମର ଡିଏଲ୍ର ଟେଷ୍ଟଟା ବି ଅଛି, ଯେଉଁଟା ଏଲ୍ ଏଲ୍ ପାଇଁ ଯେଉଁଟା, ସେଇଟା ସୋମବାର ଅଛି, ତ ଆମେ ଯିବୁ। ତ ସେଥିଲାଗି ମୁଁ କହିଲି ତୁ ଚାଲେ, ଆଉ ସୋମବାର ଆସିକି ପରେ ଆମେ ଛାଡ଼ିଦେବୁ। ତ ତାକୁ ମୁଁ ନେଇ ଆସିଛି ଆଉ ସିଏ ଅଛି। ଆଉ ପିଣ୍ଟୁ ବି, ପିଣ୍ଟୁଙ୍କର ବି ଛୁଟି ଅଛି ହୋଲି ପାଇଁ, ତ ଇଏ ତ ସିଏ କାଲି ଆସିଛନ୍ତି। ଆଉ ଏମିତି ଆଉ ପିଣ୍ଟୁ କହିଲେ ଆଉ ଆଜି ଟିକେ ଆମର ପଖାଳ ଦିବସ ଦିନ ଆସିନଥିଲେ ନା, ପଖାଳ ଦିବସ ଦିନ ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ଦେଖିଥିଲେ। ତେଣୁ କହିଲେ ଆଉ ଆଜି ଚାଲ ଟିକେ ରାତିରେ ପଖାଳ ଖାଇବା, ପଖାଳ ପାଇଁ ସବୁ ଆଇଟମ୍ ପ୍ରିପାରେସନ୍ ଚାଲିଛି। ମୁଁ କହିଲି ହଉ ଚାଲ, ତମେ ଆସିଲୁ ସେଦିନ, ଆଜି ନହେଲେ କରିଦେବି। ଆଉ ସମର ବି ଆଜି ରହିବେନି। ସିଏ ମାନେ ତାଙ୍କ ଡିନର୍ ହେଉଛି ଆଜି, ଡିନର୍ ପାର୍ଟି ଅଛି କଲିଗ୍ ମାନଙ୍କ ସହିତ। ଆଉ ସେଥିଲାଗି ସିଏ ଆଜି ତାଙ୍କର ଡିନର୍ ତାଙ୍କ ବାହାରେ ହୋଟେଲରେ। ଆଉ ଆମେ ତିନି ଜଣ, ଚାନ୍ଦିନୀ, ମୁଁ, ପିଣ୍ଟୁ। ତ ପିଣ୍ଟୁଙ୍କର ଇଚ୍ଛା ଅଛି ଟିକେ ପଖାଳ ଖାଇବା। ମୁଁ କହିଲି ହଉ ପଖାଳ କରିଦେବା। ମାନେ ଆଇଟମ୍ ମାନେ ଆଜି ପୁରା ବୋଧେ 7-8 ପ୍ରକାର ଆଇଟମ୍ ସେ ନିଜେ ନିଜେ ତାଙ୍କୁ ଡିସାଇଡ଼୍ କରିସାରିଛନ୍ତି। ସବୁ କଟାକଟିରେ ପୁରା ପିଣ୍ଟୁ, ଚାନ୍ଦିନୀ ଏ ସବୁ ଲାଗି ପଡ଼ିଛନ୍ତି। ଆଉ ମୋତେ କହିଲେ ତମେ ଟିକେ ଖାଲି କରିବ। ଆଉ ଚାନ୍ଦିନୀ ପୋଇ ଫୋଇ ବି ଜାଣିଛନ୍ତି, ପୋଇ ଫୋଇ ଚାନ୍ଦିନୀ ବଢ଼ିଆ କରେ, ସିଏ ବି କରିବ ତାର। ଆଉ ଇଏ ଏଇଠି ବାହାରୁଛନ୍ତି। ତାହେଲେ ମୋ ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରୁଛି, ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ ଆଇଟମ୍ ହେଉଛି ଆପଣ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯାହା ବି ନୂଆ ରେସିପି ମୁଁ ମାନେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ହଁ, ସିଏ ଟିକେ ଭଲ।
ଚାନ୍ଦିନୀ ଆଉ ପିଣ୍ଟୁ ଏଇ କାମରେ ଲାଗି ପଡ଼ିଛନ୍ତି, ଆଉ ଇଏ ହେଇ ବାହାରୁଛନ୍ତି ଏବେ। କ'ଣ ଆଉ ସମୋସା? କାଲି ଖାଇବା ସମୋସା। କେତେ ବାଟ ଗଲା?
ପୋଟଳ କଟା ଚାଲିଛି।
ପୋଟଳ କଟା। ହଉ ପିଣ୍ଟୁ, ଆଜି ଆର ସ୍ପେଶିଆଲ ହେବ ଯେଉଁ ପୋଇ, ପୋଇ ରାଇଟା ବଢ଼ିଆ ବନାଏ ଚାନ୍ଦିନୀ ଆମର। ପୋଇ ଗୋଟା ଭଜା କରିବୁ ତୁ ତ? ହଉ। ଆଉ ପିଣ୍ଟୁ, ତମର ସ୍ପେଶାଲ କ'ଣ କରିବ? ଆଳୁ ଭର୍ତ୍ତା। ସିଏ ଆଳୁ ବସେଇ ଦେଇଛନ୍ତି ଅଲରେଡ଼ି, ଆଳୁ ଅଲରେଡ଼ି ବସେଇ ଦେଇଛନ୍ତି।
କଟାକଟି ସ୍ପେଶାଲ।
ସିଏ କଟାକଟି ସ୍ପେଶିଆଲ। ମୋର ହେଉଛି ପୋଟଳ କରିବାର ଅଛି, ପୋଟଳଟା ଆଉ କ'ଣ, ପୋଟଳ କଲରା, କଲରା ଚାନ୍ଦ କରିବ, ମୋର ପୋଟଳ।
ତ ଚାନ୍ଦିନୀ ଏବେ ପୋଇ ଘାଣ୍ଟ ବନଉଛି। ତ ତା ପାଇଁ ସେ ଅଏଲ୍ ନେଲା, ଅଏଲ୍ରେ ଶୁଖିଲା ଲଙ୍କା ଆଉ ଫୁଟଣ ଟିକେ ଏମିତି ଫୁଟେଇ ନେଲା। ତାପରେ ସେଥିରେ ସେ ଆଳୁକୁ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଥିଲା, ତାକୁ ଆଡ଼୍ କରିଦେଲା। ତାପରେ ତାକୁ ଟିକେ ଗୋଳେଇକି ମାନେ ଏମିତି ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗେ, ତ ତାକୁ 5 ମିନିଟ୍ ପାଇଁ ଏମିତି ତାକୁ ସେ ମାନେ ଭଲସେ ଫ୍ରାଏ କରିନେଲା। ତାପରେ ଯେଉଁଟା ପୋଇ ଡଙ୍କ କାଟିକି ସେପାରେଟ୍ ରଖିଥିଲୁ, ମାନେ ଡଙ୍କ ଆଉ ଶାଗ ଅଲଗା ଅଲଗା ହିଁ କଟା ହେଇଥିଲା, ତ ସେଇଟାକୁ ଡଙ୍କଟାକୁ ପକେଇକି ଏବେ ତାକୁ ମିକ୍ସ କରିଦେଉଛି। ଆଉ ସେଥିରେ ହଳଦୀ ଲୁଣ ଦେଇକି ତାକୁ ଟିକେ 5-10 ମିନିଟ୍ ପାଇଁ ଯେମିତି ସିଝିଯିବ। ଅଧା ଅଧି ସିଝିଗଲା ପରେ ଯାଇ କଖାରୁ ପକାଇବ, କାରଣ କଖାରୁଟା ସିଝିବାକୁ ବହୁତ ମାନେ କମ୍ ସମୟ ଲାଗେ। ତ ମାନେ ଆଳୁ ଫାଷ୍ଟ ପକାଇଲା, ତାପରେ ପୋଇ ଡଙ୍କ, ତାପରେ ହିଁ ଯାଇକି 5 ମିନିଟ୍ 7-8 ମିନିଟ୍ ପରେ ଯାଇକି ପକାଇବ କଖାରୁ। ଆଉ କଖାରୁ ବି ପକାଇ ଦେଇଛି ଦେଖନ୍ତୁ, ପକାଇକି ତାକୁ ଏମିତି ଭଲସେ ଏବେ ମିକ୍ସ କରି ନେଉଛି। ଘୋଡ଼େଇ ଦେଇଥିଲା ସିଝିବା ପାଇଁ, ତ ଏବେ ସେ ମିକ୍ସ କରିଦେଉଛି।
ତାପରେ ତାକୁ ଆଉ ଟିକେ ଘୋଡ଼େଇ ଆଉ ଟିକେ ଟାଇମ୍ ଲାଗିବ। ତ ତା ଭିତରେ ମୁଁ ଯେଉଁଟା ଆମର ଯେଉଁଟା ପୋଟଳ ଯେଉଁ ମସଲା କରିବାର ଥିଲା, ସେଇ ପୋଟଳ ମସଲାଟା କରିବି। ଆଉ ପୋଟଳ ମସଲା ପୁରା ମାନେ ନୂଆ ଷ୍ଟାଇଲ୍ରେ, ମାନେ ସୋରିଷ ମସଲା, ଆପଣ ତ ମାନେ ପିଆଜ ରସୁଣ ବାଲା ଫ୍ରାଏ ଏମିତି ଖାଇଥିବେ, ତ ମୁଁ ସୋରିଷ ମସଲା ବାଲା କରିବି। ତ ବହୁତ ହି ଟେଷ୍ଟି ଲାଗେ, କେବେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତ ସେଥିରେ ମୁଁ ଏମିତି ତେଲ ଦେଇକି ତାପରେ ପୋଟଳକୁ ଏମିତି ଫାଳ ଫାଳ କରି କାଟି ଦେଇଥିଲି, ତାକୁ ଏମିତି ଲୁଣ ଦେଇକି ଟିକେ ଘୋଡ଼େଇକି ତାକୁ ଭାଜି ନେବି। ତ ଭାଜିଲା ପରେ ଯେଉଁଟା ଆମର ଏଇଠି ଦେଖନ୍ତୁ, ମାନେ ବସେଇ ଦେଇଛି। ଏପଟେ ଚାନ୍ଦିନୀ ମାନେ ଯେଉଁଟା ପୋଇର ଇଏରେ ସେଥିରେ ମାନେ ରସୁଣ ଆଉ ଯେଉଁଟା ରସୁଣ, ଶୁଖିଲା ଲଙ୍କା ଆଉ ଯେଉଁ ଜିରା ଆଉ ସୋରିଷ ପିଆଜର ବଟାଟା ସେଇଟା ଦେଇ ଦେଇକି, ତାପରେ ଶୁଖିଲା ଲଙ୍କା ଦେଇକି ଟିକେ ଗୋଳେଇକି ଏମିତି ଘୋଡ଼େଇ ଦେଲା। ତାପରେ ତା ଭିତରେ ଦେଖନ୍ତୁ, ମୋର ପୋଟଳଟା ବି ପୁରା ହେଇଯାଇଛି, ମାନେ ଅଧା ଅଧି ହେଇଗଲାଣି, ଆଉ ଟିକେ ଲାଗିବ ଟାଇମ୍। ତାକୁ ଘୋଡ଼େଇକି ଆଉ ଟିକେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ସେଇ ମସଲା ହିଁ ଏକାଥରେ ମସଲା କରିଦେଇଥିଲି, ସେଇ ମସଲା ହିଁ ଦିଆହେବ। ପିଆଜ, ରସୁଣ ଆଉ ସୋରିଷ, ଶୁଖିଲା ଲଙ୍କା ଆଉ ଯେଉଁଟା ଆମର ଅଛି ଜିରା, ଆର ସବୁ ଏଇ ମସଲାକୁ ମୁଁ ଆକୁ ତାପରେ ଏବେ ଦେଇଦେବି। ମାନେ ଭାଜି ହେଇଗଲା ପରେ ହିଁ ଦେଇଛି। 3 ଚାମଚ ଭଳିଆ ଦେଇଦେଉଛି। ତାପରେ ତାକୁ ଏମିତି ଘୋଡ଼େଇକି ତାକୁ ଟିକେ ଭଲସେ ଆଉ ହଳଦୀ ଲୁଣ ତାକୁ ଦେଇଦେବି। ହଳଦୀ ଲୁଣ ଦେଇକି ତାକୁ ଏମିତି ଘୋଡ଼େଇକି ଆଉ ଟିକେ ଫ୍ରାଏ କରିନେବି। ହଳଦୀ ଦେଇଦେଲି, ତାପରେ ଲୁଣ ଦେଇଦେଉଛି ଆଉ ଶୁଖିଲା ଲଙ୍କା ଗୁଣ୍ଡ ବି ଟିକେ ଦେଇଦେବି। ତ ଏଇଭଳିଆ ବନେଇବି, ବହୁତ ହି ଭଲ ଲାଗେ ନୂଆ ଷ୍ଟାଇଲରେ। ଆଉ ବହୁତ ହି ମାନେ ମୋର ଆମେ ମାନେ ପଖାଳରେ ଏଇଟା ବହୁତ ହି ଭଲ ଲାଗେ, ମାନେ ସ୍ପେସିଆଲି ପଖାଳରେ ହିଁ ବହୁତ ଭଲ ଲାଗେ। ତ ଏଇଟା ଆପଣ କେବେ ବନାନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଏଇଟା ନୂଆ ଟାଇପ୍ର, ଅଦା ରସୁଣରେ ତ ଖାଇଥିବେ ପିଆଜ ବାଲା, ଏଇଟା କିନ୍ତୁ ସୋରିଷ ମସଲା ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ଆମର ଏବେ ପୋଟଳ ଯେଉଁଟା ଭଜା ହେଇଯାଇଛି ଏବେ। ତ ସେ ମସଲା ଦେଇକି, ଯେଉଁ ସୋରିଷ ମସଲା ଦେଇକି ଟିକେ ଫୁଟେଇ ଦେଇଥିଲା। ଆଉ ଏବେ ସେ ପୋଇ ଯେଉଁ ପତ୍ରଟା, ପୋଇ ପତ୍ରଟା ଜଲ୍ଦି ହେଇଯାଏ, ତ ପୋଇ ପତ୍ରଟା ଲାଷ୍ଟକୁ ଆଡ଼୍ କଲା। ଆଡ଼୍ କରିକି ତାକୁ ଏମିତି ମିକ୍ସ କରିକି ଟିକେ ଘୋଡ଼େଇକି ରଖିଦେବ, ମାନେ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବ। ତ ଘୋଡ଼େଇ ଦେଇଥିଲା ଦେଖନ୍ତୁ। ତ ଏବେ ତାକୁ ପୋଇ ସହିତ ଭଲସେ ମିକ୍ସ କରିଦେଉଛି। ଆଉ ଏମିତି ପଖାଳରେ ବି ଏମିତି ଶୁଖା ଶୁଖା ଟାଇପ୍ର ପୋଇର ଯେଉଁଟା ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ଏମିତି 5 ମିନିଟ୍ ଖଣ୍ଡ ହେଇଯାଇଛି ଆଉ ବି ଅଧା ଅଧି ସିଝି ଆସିଲାଣି ପୁରା। ପରିବା ତ ସିଝିଗଲାଣି, ପୋଇ ଟିକେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ଏବେ ଆମର ପୁରା ପୋଇର ଯେଉଁଟା ପୋଇ ମସଲା, ମାନେ ସୋରିଷ ମସଲା, ସେଇଟା ପୁରା ପ୍ରିପେୟାର ହେଇଯାଇଛି। ଆଉ ଏମିତି ହିଁ ଆମେ ରଖିବୁ ତାକୁ, ଏତିକି ଝୋଳ ରଖିବୁ। ଆଉ ଏଇଟା କଲରା ଭଜା ପାଇଁ ମୁଁ ଏଇଟା ମସଲାଟା ଜାରି ନେଉଛି। ସେଇ ମସଲାକୁ ହିଁ, ଯେଉଁ ସୋରିଷ ମସଲାଟା, ସେଇଟାକୁ ହିଁ ଜାରି ନେଲି। ଏମିତି ଟିକେ ତେଲ ଦେଇକି ଏମିତି ଜାରି ନେଇଛି।
ସବୁ ସରିଲାଣି, ପୋଇ ଫୋଇ ହେଇସାରିଲାଣି। ଆଉ ଚାନ୍ଦିନୀ ଏବେ ଏଇ ଯେଉଁ କଲରାଟା, ଯେଉଁ ଇଏ କଲରା, ମାନେ ଗୋଟା କଲରା ଭଜା କରିବ। ଆଉ ସେଇ ଯେଉଁ ମସଲାଟା ଏମିତି କଷି ଦେଇଥିଲି ଆଉ ସେ ଭରୁଛି। ଏଇଟା ମାନେ ଫାଳ କରିକି ହିଁ ଅଲରେଡ଼ି ସିଝେଇ ଦେଇଥିଲୁ। ଆଉ ଏଇଟା ଖାଲି ଏବେ ଭରୁଛି। ସେ ହେଇଗଲାଣି କ'ଣ? ଷ୍ଟାର୍ଟ ହେଲା। ସେଦିନ ବନା ହେଲା, ମାନେ ଆଜି ପୁଣି ଆଉଥରେ ଗୋଟେ ମାନେ ଯୋଗ ଅଛି ପଖାଳର। ତାହେଲେ କିଛି କୁହ, ଲାଜ।
ପଖାଳ ଖାଇବା ପାଇଁ ଏକ୍ସାଇଟେଡ।
ପଖାଳ ଖାଇବା ପାଇଁ ସେଠି ଟିକେ ଗରମ, ମାନେ ଏଇ ବର୍ଷ ବାଙ୍ଗାଲୋରରେ ବହୁତ ଗରମ ପଡ଼ିଛି, ମାନେ ସେଥିଲାଗି ଚାନ୍ଦିନୀ କହୁଛି ଏବେ ମୁଁ ପ୍ରାୟ ଟାଇମ୍ ପଖାଳ ଖାଇଦେଉଛି।
ପଖାଳ ଖାଇଦେଲେ ତାପରେ ନିଦଟା ଯୋଉ ଭଳିଆ ଆସିବ।
ପଖାଳ ପରେ ନିଦଟା ବଢ଼ିଆ ଆସେ। ପୋଇ ହେଇ ବସିଛି, ପୋଇ ଯେଉଁ ତରକାରୀଟା। ଆଉ ଏଇଟା ହେଉଛି କ'ଣ? ଏଇଟା ତ ପୋଟଳ ଯେଉଁ ଜାରିଥିଲି, ସେଇଟା ତ ଦେଖେଇ ଦେଇଛି। ପୋଟଳ ଅଲରେଡ଼ି ହେଇଯାଇଛି। ଆଉ ଭାତ ବି ରାନ୍ଧିକି, ଭାତ ରାନ୍ଧିକି ପଖାଳିଲୁ। ବାସି ଭାତ ନୁହେଁ, ଥଣ୍ଡା ଫଣ୍ଡା ଧରିବ। ଯାହାହେଲେ ବି କ୍ଲାଇମେଟଟା ଟିକେ ଥଣ୍ଡା ରହେ ନା, ତ ମାନେ ସୁଟ୍ ହିଁ କରେନି ପଖାଳ, ମାନେ ବାସି ପଖାଳ ଖାଇ ହେବନି। ଆଉ କଦଳୀ ଭର୍ତ୍ତାଟା ବି ବନେଇବି। କଦଳୀ ଯେଉଁ ଆଳୁ ମାନେ ଅଲରେଡ଼ି ସିଝେଇ ଦେଇଛି ଏଇଠି। କଦଳୀ ଆଳୁ ଅଲରେଡ଼ି ସିଝେଇ ଦେଇଛି। ଆର ଯେଉଁ ଭର୍ତ୍ତାଟା ବି ବନେଇବି, ସେଇଟା ବି ମାନେ ମୁଁ ଆଉ ଗୋଟେ ଚ୍ୟାନେଲ୍ ତ କରିଥିଲି, ସେଇଥିରେ ପକେଇଥିଲି। ଆଉ ତାର ଭର୍ତ୍ତାଟା କରିବି, ଆର ମୁଁ ଦେଖେଇଦେବି କେମିତି ମୁଁ ବଘାରୁଛି। ମାନେ କଦଳୀ ଆଳୁର ଭର୍ତ୍ତାଟା ବହୁତ ହି ଟେଷ୍ଟି ଲାଗେ, ପଖାଳ କ'ଣ ଗରମ କ'ଣ ଯେଉଁଥିରେ ବି ଖାଲି ବହୁତ ହି ଭଲ ଲାଗେ। ଆଉ ଗୋଟେ ପିଣ୍ଟୁଙ୍କ କାମ ସରିଯାଇଛି, ସେ ବସିକି ବସିକି ଯେଉଁ କ'ଣ ଦେଖୁଛନ୍ତି, ବସିକି ମୋବାଇଲରେ ବସିକି ଦେଖୁଛନ୍ତି। ଆଉ ଝିଅ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆସି କେତେଟା ହେଲାଣି ଟାଇମ୍? ଆସିକି ହେଲାଣି 8ଟା ହେଲାଣି, 8ଟା ହେଲାଣି, 9ଟା ଭିତରେ ସବୁ ସରିଯିବ। ବାଦାମଟା ଟିକେ ଚୁରିବି। ହଉ, ଠିକ୍ ଅଛି।
ତ ଏବେ ସେ ଗୋଟା କଲରା ଭଜା କରି ନେଉଛୁ। ତାକୁ ମସଲା ଦେଲା ପରେ ତାପରେ ଏଠି ସୋରିଷ ତେଲ ଦେଇଦେଲୁ। ସୋରିଷ ତେଲ ଦେଇକି ତାପରେ ଟିକେ ତେଲ ଗରମ ହେଇଗଲା ପରେ ଏମିତି କଲରାକୁ ଏମିତି ଗୋଟେ ଗୋଟା ଛାଡ଼ି ଦେଉଛୁ। ଆଉ ମାନେ ତାକୁ 2 ମିନିଟ୍ ପରେ ପରେ ଏମିତି ଚେକ୍ କରୁଥିବେ, ନହେଲେ ତଳ ଲାଗିଯିବ। ତ ଦେଖନ୍ତୁ, ଏମିତି କଲରା ମାନେ 2 ମିନିଟ୍ ଖଣ୍ଡେ ହେଇଯାଇଛି। ତ ତାକୁ ଏବେ ଓଲଟେଇ ଦେଇଛୁ, ଟିକେ ଟିକେ ଓଲଟେଇ ଦେଉଛୁ। ଆଉ ପଖାଳରେ ମାନେ କଲରା ଭଜା ତ ସବୁଠୁ ହିଁ ବହୁତ ହି ବଢ଼ିଆ ଲାଗେ। ତ ଏମିତି ଦେଖନ୍ତୁ, କଲରା ଏବେ ଆମର ପ୍ରିପେୟାର ହେଇଯାଇଛି ଦେଖନ୍ତୁ। ତ କଲରା ଭଜା ଏବେ ଦେଖନ୍ତୁ ଆମର ପ୍ରିପେୟାର ହେଇଯାଇଛି ଆଉ ଦୁଇପଟ ସାଇଡ଼୍ ବି ପୁରା ହେଇଯାଇଛି। ତ ଏବେ କଦଳୀ ଭର୍ତ୍ତା ମୁଁ ବନେଇବି। ଆଉ ତା ପୂର୍ବରୁ ଟିକେ ବାଦାମଟା ଟିକେ ଏମିତି ଚୁରିବା ପାଇଁ ଭାଜିଦେଲି। ଆଉ କଦଳୀ ଭର୍ତ୍ତା ପାଇଁ ମୁଁ ଏମିତି ଗୋଟେ କଦଳୀ ନେଇଯାଇଛି ଆଉ ଗୋଟିଏ ଆଳୁକୁ ଏମିତି ସିଝେଇ ଦେଇଥିଲି ସବୁ କଦଳୀ ଆଳୁକୁ। ତ ଏଥିରେ ଏବେ ଲୁଣ ପକାଇକି ତାକୁ ଟିକେ ଚକଟି ଦେବି। ତ ତାପରେ ମୁଁ ଛୁଙ୍କ କରିବି। ଆଉ କଦଳୀ ଭର୍ତ୍ତାଟା ବହୁତ ହି ଟେଷ୍ଟି ଲାଗେ। ପଖାଳ କ'ଣ, ଗରମ କ'ଣ, ଯେଉଁଥିରେ ବି ଖାଇବେ ତ ବହୁତ ହି ଭଲ ଲାଗେ। ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଫାଷ୍ଟ ସେୟାର କରୁଛି। ଆଉ ଏଇଟା ଟିକେ ତାପରେ ପ୍ୟାନ୍ରେ ଟିକେ ସୋରିଷ ତେଲ ଆଡ଼୍ କଲି, ସେଥିରେ ଫୁଟଣ ଫୁଟେଇଦେଲି। ଫୁଟଣ ଆଉ ଶୁଖିଲା ଲଙ୍କା ତିନି ଚାରିଟା ଏମିତି ଟିକେ ଭାଜିଲା ପରେ ତାପରେ ଟିକେ ଅଧିକ ମାନେ 10-12 ପାଖୁଡ଼ା ଭଳିଆ ରସୁଣ ମୁଁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିକି ଏମିତି 2-3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନି। ବେଶୀ ପୋଡ଼ିବେନି, ତ ରସୁଣ ମାନେ ଫ୍ଲେଭର୍ ଭଲ ଆସିବନି। ତ ଟିକେ ଜଷ୍ଟ ଭାଜିଲା ପରେ ତାପରେ ମୁଁ ଯେଉଁ ଚକଟିକି ଯେଉଁ ଭର୍ତ୍ତାଟା ରଖିଥିଲି ତାକୁ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବି। ଆଉ କଦଳୀ ଭର୍ତ୍ତା ଟିକେ ଟାଣ ଟାଇପ୍ର ହୁଏ, ତ ତାକୁ ଭଲସେ ମିକ୍ସ କରାଯାଏ। ତ ଏମିତି ଟିକେ ଟାଇମ୍ ଲାଗେ ତାକୁ ମିକ୍ସ କରିବାକୁ। ତ ଏମିତି ମୁଁ ମିକ୍ସ କରିଦେଉଛି। ତ ଆଉ ପିଣ୍ଟୁଙ୍କର ସବୁଠୁ ଏଇଟା ପ୍ରିୟ ମାନେ କଦଳୀ ଭର୍ତ୍ତା। ତ ସିଏ ଆଜି ବହୁତ ଦିନ ପରେ ମାନେ କହିଲେ, ଭାଉଜ, ଆଜି କଦଳୀ ଭର୍ତ୍ତା ଟିକେ ବନାଅ। ତାଙ୍କ ପାଇଁ ସ୍ପେଶାଲି ଏଇଟା ବନଉଛି। ତ ଚାଲନ୍ତୁ ଏବେ ପଖାଳ ଖାଇବା, ଏନ୍ଜୟ କରିବା ପଖାଳ। ରାତିରେ ପୁଣି ପଖାଳ। ଚାଲନ୍ତୁ ଯିବା ଖାଇବା ଏବେ।
ଆମେ ଏବେ ହେଇ ଖାଇବାକୁ ବସିଲୁ। ଆଉ ଆଜି ସେଇ ପଖାଳ ତ ଆମର ତିନି ଜଣଙ୍କର, ସିଏ ତ ଯାଇଛନ୍ତି, ମାନେ ତାଙ୍କ ପାର୍ଟି ଅଛି, ତ ତଳେ ବସିକି ହିଁ ଖାଉଛୁ। ଆଉ ଏଇଗୁଡ଼ା ସବୁ ଆଇଟମ୍ ଆମର। ଚାନ୍ଦିନୀ ପୁରା ଆଗ ପୁରା ହେଇଯାଇଛି ପୁରା ଖାଇବା। ଆଉ ଏଇଟା ପିଣ୍ଟୁ ପାଇଁ ସ୍ପେଶିଆଲି ଏଇଟା ହେଇଛି। ଆଉ କ'ଣ ଥଣ୍ଡା କିନ୍ତୁ ଖାଇବେ ହେଲା। କହୁଛନ୍ତି ଫ୍ୟାନ୍ ଦିଅ ନା, କିନ୍ତୁ ଆଜି ଖାଇବେ।
ଆଳୁ ଚୋଖା।
ହଉ, ଆଳୁ ଚୋଖା, ତାପରେ?
ପୋଇ ଶାଗ।
ପୋଇ ଶାଗ।
ପୋଟଳ ଭଜା।
ପୋଟଳ କଲରା ଭଜା।
କଲରା।
କଲରା ମାନେ ଗୋଟି ଭଜା, ପୋଟଳ ମାନେ ପୋଟଳଟା ଯୋଉ ସୋରିଷ ମସଲା ଦେଇ କରିଛି, କଲରାଟା ବି ସୋରିଷ ମସଲା।
ଭଜା। ଏଇଟା ହଉଛି କଦଳୀ।
କଦଳୀ ଆଳୁ ଯୋଉ ଛୁଙ୍କ ଚୋଖା।
ଆଉ ଏଇଟା ହଉଛି ବାଦାମ ଚୁରା।
ବାଦାମ ଚୁରା। ତାପରେ? ପୋଇ।
ତାପରେ ଏଇଟା ହଉଛି ହଁ, ଦହି ଛୁଙ୍କ ପଖାଳ।
ପୋଇଟା ଦେଖିଛୁ? ଦହି ଛୁଙ୍କ ପଖାଳ।
ହଉଛି ସାଲଡ଼।
ଆଉ କାକୁଡ଼ି ମାନେ ସାଲଡ଼ ଖାଲି ଆମର ମାନେ କଟା ହେଇଯାଇଛି। ଆଉ ଟେଷ୍ଟ ଦେଖିବାକୁ ସବୁଠୁ ପିଣ୍ଟୁ ଆଜି ଟେଷ୍ଟ କରି କହିବେ କୋଉଟା ସବୁଠୁ ଭଲ ଲାଗୁଛି ହେଲା। ସିରିୟସଲି କୁହ, ତମକୁ କୋଉଟା ସବୁଠୁ ବେଶୀ ଭଲ ଲାଗୁଛି? ଚାଲ। ଲୁଣ ପଡ଼ିନି ଭାତରେ।
ଖାଇବା ପାଇଁ ପୁରା ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ସେ ଆଗେ। ଆଉ ତାର ଗୋଟେ ସ୍ପେଶାଲ ଗୋଟେ ଦେଖିଛୁ, ତାର ସେ ଦେଖିନି, ଏଇଟା ହଉଛି ତାର ଆଳୁ ମାନେ ଏକ୍ସଟ୍ରା କଲା, ମୁଁ ଆଳୁକୁ ଦଳିବି ପାଣି ପକେଇକି, ତାର ପ୍ରିୟ ସେଇଟା ଦଳିଛି ଗୋଟେ ତାର ଗୋଟେ ସ୍ପେଶାଲ ଏଇଟା। ଏଇଟା ଆଉ କିଏ ଖାଇବେନି, ଆଉ କିଏ ଖାଇବେ ତମକୁ ଖାଉ?
ହଁ।
ସମସ୍ତ ପାଇଁ ହଉ, ସମସ୍ତ ପାଇଁ। ପିଣ୍ଟୁ ଟେଷ୍ଟ କରେ, କୁହ କୋଉଟା କ'ଣ ଭଲ ଲାଗୁଛି, କୋଉଟା ସବୁଠୁ କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି, ଏଇଟା।
କଦଳୀ ଭର୍ତ୍ତା, ବାଦାମ ଚୁରା।
ଏ ଭଗବାନ!
ମାନେ ପିଣ୍ଟୁ ସୋରିଷର ସବୁ ପାଇଯାଇଛନ୍ତି ନା, ତାଙ୍କୁ ମାନେ ସବୁଠୁ
କଲରା ଭଜା ତ, କଲରା ଭଜା କଣ ସବୁଠୁ ସ୍ପେଶାଲ ହୁଏ? ନର୍ମାଲ ହୁଏ ସବୁ।
ହଁ, କି ତଥାପି ମାନେ ଭଲ ତମକୁ ଯୋଉଟା ପାଟିକି ଭଲ ସେଇଟା।
ଏଇଟା ସବୁଠୁ ଭଲ ଲାଗୁଛି।
ମାନେ ସବୁଠୁ ପୋଇ ଆଉ ହଉଛି ରହିଲା କ'ଣ କଦଳୀ ଭର୍ତ୍ତା, ବାଦାମ ଚୁରା। ତତେ ଚାନ୍ଦିନୀ ସବୁଠୁ ବେଷ୍ଟ କୋଉଟା ତ ଯୋଉ ମାନେ ରିଅଲ ରିଭ୍ୟୁ ଦେ, କିଛି ଟେନସନ୍ ନାହିଁ।
କଲରା ଭଜା ଯେତେ ଆସିବ।
ରିଅଲ ସବୁ ଗୁଡ଼ା ଭଲ ଲାଗୁଛି, ମାନେ ଗୋଟେ ୟୁନିକ୍ ଲାଗୁଛି, ଖାଇବାକୁ ବେଶୀ ଭଲ ଲାଗୁଛି, ତା ସହିତ ଭାତଟା ଖାଇବାକୁ।
ରିଏଲି ସବୁଠୁ ପୋଟଳଟା ୟୁନିକ୍ ହେଇଛି।
ପୋଟଳ ନା ରିଅଲ ତତେ ପୋଟଳ ଭଲ ଲାଗୁଛି?
ରିଏଲି ଭଲ ଲାଗୁଛି।
ପୋଟଳ ତାକୁ ଭଲ ଲାଗୁଛି। ଆଙ୍କୁ ଏତେ ପୋଟଳ ଭଲ ଲାଗୁଛି। ମୁଁ
ମୁଁ କେବେ ନା ପୋଟଳ ମୁଁ କରିଛି, କେବେ ସୋରିଷ ମସଲା ଦେଇ କରିନି।
ହଁ, ସୋରିଷ ମସଲା ଟିକେ ମତେ ବି ସେଇଟା ଭଲ ଲାଗେ, କିନ୍ତୁ ତାଙ୍କୁ ସିଏ ଟିକେ ମାନେ ଭର୍ତ୍ତା ଫର୍ତ୍ତା ହଷ୍ଟେଲ ଫଷ୍ଟେଲ ଟିକେ ଖାଇ ପାରୁନାହାନ୍ତି ନା। ଆଉ ସୋରିଷର ତିନିଟା ପ୍ରକାର ହେଇଯାଇଛି, ସେଥିଲାଗି ତାକୁ ଟିକେ ପୋଇଟା ସେ ଆଉ ପୋଇ ମାନେ ପିଣ୍ଟୁଙ୍କର ପ୍ରିୟ ସବୁଠୁ ପୋଇ ତାଙ୍କର ଫେଭରିଟ୍। ଆଉ ବାଦାମ ଚୁରାଟା ଟିକେ, ଆଉ କଦଳୀ ଭର୍ତ୍ତା ବି ନା, କଦଳୀ ଭର୍ତ୍ତା ବହୁତ ଭଲ ପାଆନ୍ତି। ମାନେ ବାହାଘର ବେଳେ ଥରେ କରିଥିଲି, କହିଲେ ଆଉ କରୁନା, ସେଇ ଲାଷ୍ଟ କରିଦେଇଛ। ସେ ଆଜି ପୁଣି କରିଦେଇଛି। ଆଉ ଖାଇବା ଚାଲ, ଏନ୍ଜୟ କରିବା, ବହୁତ ଗପ ହେଇଗଲା, ଚାଲ।
ପୋଇଟା କିନ୍ତୁ ଭଲ ହେଇଛି। ଆଉ ଟିକେ ଟିକେ ଚିଙ୍ଗୁଡ଼ି ଶୁଖୁଆ ଦରକାର।
ଓ, ଚିଙ୍ଗୁଡ଼ି ଶୁଖୁଆ ତାର ଦରକାର ଥିଲା କି? ହଉ ଚାଲନ୍ତୁ, ଆଜି ପଖାଳ, ରାତିରେ ପଖାଳ, ମାନେ ଥଣ୍ଡାଟା କାଲି ସକାଳୁ କାହାକୁ ଏବେ ଗରମ ହେଲା ପିଣ୍ଟୁର।
ଫ୍ୟାନ ଦିଅ।
ସିଏ ତାଙ୍କର ଯାଇଛନ୍ତି, ଯାଆନ୍ତୁ ଖାଇବାକୁ। ଯାହା ହେଲେ ପଖାଳର ଯେଉଁ ଟେଷ୍ଟ ଯେତେ ପ୍ରକାର ଆଉ ସେ ମସଲା ମସଲି ଭଲ ଲାଗିବ। ବିରିୟାନୀରେ ନାହିଁ, ସିରିୟସଲି। ଓଡ଼ିଶା ଗଲା ଭଳିଆ ଲାଗୁଛି ପିଣ୍ଟୁକୁ ଆଜି, ଓଡ଼ିଶା ଗଲା ଭଳିଆ ଲାଗୁଛି। କ୍ୟାମେରା। ପିଣ୍ଟୁଙ୍କ ଫେଭରିଟ୍ ହେଲା ପୋଇ। କଦଳୀ ଏତେ ପ୍ରିୟ ଚଳିବ ଟିକେ, ସବୁଠୁ ପୋଇ। ଆଉ ଚାନ୍ଦିନୀର ବି ପୋଇ ଫେଭରିଟ୍ ନା ଚାନ୍ଦ? ତାକୁ ଛୋଟବେଳେ ପୋଇ ବି ଡାକନ୍ତି। ମସ୍ତ ହେଇଛି ପୋଇଟା, ମାନେ ବଢ଼ିଆ ହେଇଛି। ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ହେଇଲୁ ହେଇଲୁ, ବାଦାମ, ତାକୁ ବାଦାମ ଦେଲୁ, ବାଦାମ ଦିଅ, ବାଦାମ ଦିଅ।
ତ ଝିଅ ଏବେ ହେଇ ଉଠିଗଲା, ତ ତାକୁ ଏବେ ଏଇ କହିଲା ମୁଁ ପଖାଳ ଖାଇବି। ତ ତାକୁ ଫାଷ୍ଟ କେଁ କେଁ ହେଲା, ତାପରେ ପଖାଳ ଦେଖିକି କହିଲା ପଖାଳ ଖାଇବି। ତ ତାକୁ ଏବେ ହେଇ ଟିକେ ଖୋଇ ଦେଉଛି। ଆଉ ଆଜି ପଖାଳଟା ବହୁତ ହି ବଢ଼ିଆ ଏନ୍ଜୟ କଲୁ ତିନି ଜଣ। ଆଉ ଗୋଟେ କଥା ହେଉଛି, ହଁ, ଯେଉଁଟା ଆମର ଯେଉଁ ହୋଲିର ଭିଡ଼ିଓ ସବୁ ଯାକ ମୁଁ କରିଛି, କିନ୍ତୁ ମୋ ଫୋନ୍ର ଟିକେ ପ୍ରୋବ୍ଲେମ୍ ଲାଗି ମାନେ ସେଥିଲାଗି ମୁଁ ଏଡ଼ିଟିଂ କରିପାରିନି। ତ ଆପଣମାନଙ୍କୁ ସହିତ ଟିକେ ଲେଟ୍ରେ ପୋଷ୍ଟ କରିବି, କିନ୍ତୁ ସିଓର ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସିବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ଟାଇମ୍ ପାଇଁ ବାଏ ବାଏ।